ଇଏ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଚ୍ଛା ଦିନ। ଗ୍ୟାସ୍ ରେଟ୍ ବାରମ୍ବାର ବଢ଼େଇ ଚାଲିଛନ୍ତି ଏବଂ ମହିଳାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସମସ୍ତଙ୍କୁ ଶାନ୍ତିରେ ରଖିବେ, ସୁଖରେ ରଖିବେ, ଭାରତବାସୀଙ୍କୁ ସୁଖରେ ରଖିବେ, ଏ ବାରମ୍ବାର ଗ୍ୟାସ୍ ରେଟ୍ ବଢ଼େଇ ସେ ରୋଷେଇ ଘରେ ଗୋଇଠା ମାରୁଛନ୍ତି ଏବଂ ପ୍ରତ୍ୟେକ ରୋଷେଇ ଘରେ କିଭଳି ଭାବରେ କାନ୍ଦଣା ଚାଲୁଛି ଏବଂ ସାଧାରଣ ଲୋକଙ୍କର ବଜେଟ୍ ବାହାରେ ସେ ଗ୍ୟାସ୍ ରେଟ୍ ବଢ଼େଇଲେଣି। 1000 ଟଙ୍କା ପାର ହେଲାଣି, ଏଇ 2-3 ବର୍ଷ ଭିତରେ 1000 ଟଙ୍କା ପାର ହେଲାଣି ଗ୍ୟାସ୍ ରେଟ୍। ଇଏ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଚ୍ଛା ଦିନ। ବିଜୁ ଜନତା ଦଳ ସବୁବେଳେ ଯେତେବେଳେ ଦରଦାମ ବୃଦ୍ଧି ହେଇଛି, ଗ୍ୟାସ୍, ଡିଜେଲ, ପେଟ୍ରୋଲ ହେଇଛି, ସବୁବେଳେ ଆନ୍ଦୋଳନ କରି ଆସିଛି। ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ, ଲୋକଙ୍କ ପାଖକୁ ଯିବୁ। କେନ୍ଦ୍ର ସରକାରର ଏଇ ଯେଉଁ ଗରିବ ମାରଣ ନୀତି, ସେ ବିଷୟରେ ଆମେ ଲୋକମାନଙ୍କୁ ବୁଝେଇବୁ। ଯେ ଖରା କମିଯାଉ, ଆମେ ଆସିବି ନା, ଆପଣମାନେ ଦେଖିବେ ନାହିଁ। ଆମେ ଆଉ ଖରାରେ ଆମେ ଲୋକ ଗ୍ୟାଦରିଂ କରିବୁ, ଅସୁବିଧା ହେବନି? ଏବେ ଖରା ଟିକେ କମିଯାଉ, ଆମର ଆନ୍ଦୋଳନ କିଭଳି ଭାବରେ ହେବ କେନ୍ଦ୍ର ସରକାର ବିରୁଦ୍ଧରେ ଆପଣମାନେ ଦେଖିବେ। ବିଭିନ୍ନ ଜାଗାକୁ ନେଇ ବିଭିନ୍ନ ଇସ୍ୟୁ ଅଛି, ତାଙ୍କର କେଉଁ ଇସ୍ୟୁ ଥିବ, କେଉଁ ଇସ୍ୟୁରେ ସେମାନେ କ'ଣ ପାଟିଗୋଳ କରିଥିବେ। ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ଇସ୍ୟୁ ଅଛି, ତାଙ୍କର କେଉଁ ଇସ୍ୟୁ ଥିବ ସେ ଇସ୍ୟୁକୁ ନେଇକି ତାଙ୍କର ପାଟି।
କୋଅର୍ଡିନେସନ ରହୁଛି?
କୋଅର୍ଡିନେସନ ତ ଅଛି, ବିଭିନ୍ନ ଜିଲ୍ଲାମାନଙ୍କରେ କୋଅର୍ଡିନେସନ ଅଛି। ନିର୍ଦ୍ଦିଷ୍ଟ କିଛି ଗୋଟେ ଦୁଇଟା ଜାଗାରେ କୋଅର୍ଡିନେସନ କାହିଁକି ରହୁନାହିଁ, ସେ ବିଧାୟକମାନଙ୍କୁ ପଚାରନ୍ତୁ କ'ଣ ପାଇଁ କୋଅର୍ଡିନେସନ। ଖରାପ ପରମ୍ପରା ସୃଷ୍ଟି ସେମାନେ କରୁଛନ୍ତି, ଯେଉଁମାନେ ଅଫିସରମାନଙ୍କୁ ପାଟି କରୁଛନ୍ତି, ଗାଳି ଦେଉଛନ୍ତି। ଅଫିସରମାନେ ତଳ ସ୍ତରରେ କାମ ନ କଲେ ତାଙ୍କର ଉପର ସ୍ତରରେ କଲେକ୍ଟର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ମିନିଷ୍ଟର ଅଛନ୍ତି, ତାଙ୍କ ପାଖରେ ଆମେ କହିବା କଥା ଯେ ଅଫିସରମାନେ ଆମ କଥା ଶୁଣୁନାହାନ୍ତି। ସେ କଥା ନ କରି ଅଫିସରଙ୍କୁ ତଳ ସ୍ତରରେ ଯେଉଁଭଳି ଭାବରେ ହ୍ୟୁମିଲେଟ୍ କରାଯାଉଛି, ଏଇଟା ଠିକ୍ କଥା। ଆଡ଼ମିନିଷ୍ଟ୍ରେସନକୁ ବ୍ୟବହାର କରି ତ ଲୋକଙ୍କ କାମ କରାଯାଏ। ଲୋକଙ୍କ କାମ କେମିତି କରାଯାଏ? ପଲିଟିକାଲି କୌଣସି ଜାଗାରେ ୟୁଜ୍ କରାଯାଉ ନାହିଁ। ଆଡ଼ମିନିଷ୍ଟ୍ରେସନ ଲୋକହିତକର କାମ ଆଡ଼ମିନିଷ୍ଟ୍ରେଟର ମାନେ ହିଁ କରନ୍ତି। ଲୋକମାନେ, ସାଧାରଣ ଲୋକଙ୍କ ପାଖକୁ ପିଓ ମାନେ ଯିବେ, ବିଡ଼ିଓ ମାନେ ଯିବେ, ଜେଇ ମାନେ ଯିବେ, ସେମାନେ ତ ଯାଇ ସାଧାରଣ ଲୋକଙ୍କର ଯାହା ସରକାରୀ କାର୍ଯ୍ୟକ୍ରମ ଅଛି ତାକୁ ତଦାରଖ କରିବେ। ନା, କୌଣସି ଜାଗାରେ ବିଡ଼ିଓ ମାନଙ୍କୁ ୟୁଜ୍ କରାଯାଉ ନାହିଁ କି ପଲିଟିକାଲି କୌଣସି ଜାଗାରେ କାହାକୁ ବ୍ୟବହାର କରାଯାଉ ନାହିଁ। ପ୍ରଶାସନିକ ଭାବରେ ତ ସେମାନେ ଲୋକଙ୍କ କାମ କରିବେ, ଲୋକ ଫିଲ୍ଡକୁ ଯିବେ, ଅଫିସକୁ ଯିବେ, ବିଭିନ୍ନ ଜାଗାକୁ ଯାଇ କାମ ତଦାରଖ କରିବେ, ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ଦୁଃଖ ସୁଖ ବୁଝିବେ, ଏକଥା କରିବେ ତ ସେମାନେ, ସେମାନଙ୍କର ଦାୟିତ୍ୱ।
କିନ୍ତୁ ବାବୁମାନେ ଆପଣମାନଙ୍କୁ ଓଭରକମ୍ କରୁଛନ୍ତି କି?
ନା, ସେଭଳିଆ ତ ମୁଁ କେଉଁଠି ଅନୁଭବ କରିନି। ଅନ୍ୟ ଯଦି କିଏ ଅନୁଭବ କରିଥିବ ତାଙ୍କୁ ପଚାରନ୍ତୁ। ଆମେ କେଉଁଠି, ମୁଁ କେଉଁଠି କେବେ ଅନୁଭବ କରିନି ସେଭଳିଆ କୌଣସି ଇସ୍ୟୁ ହେଇଛି।
ଅଫିସରମାନେ ସିଧାସଳଖ ଯୁକ୍ତିତର୍କ କରୁଛନ୍ତି।
ଅଫିସର ମାନେ କେଉଁଠି ଯୁକ୍ତିତର୍କ ଯାହା ସାଙ୍ଗରେ କରିଛନ୍ତି ତାଙ୍କୁ ପଚାରନ୍ତୁ, ସେ କାହିଁକି ଯୁକ୍ତିତର୍କ କରିଛନ୍ତି, ସେ କାହିଁକି ଅଫିସରଙ୍କ ସହିତ ଯୁକ୍ତିତର୍କ, ତାଙ୍କୁ ପଚାରନ୍ତୁ। ଆପଣମାନେ ସବୁବେଳେ ଦେଖିଛନ୍ତି, ଯେତେ ବାଇ ଇଲେକ୍ସନ୍ ହେଇଛି ସବୁଥିରେ ବିଜୁ ଜନତା ଦଳ ଜିତିକି ଆସିଛି। ବିଜୁ ଜନତା ଦଳ ପାଇଁ ବାଇ ଇଲେକ୍ସନ୍ ନୂଆ ନୁହେଁ। ଏ ବାଇ ଇଲେକ୍ସନ୍ରେ ମଧ୍ୟ ବିଜୁ ଜନତା ଦଳ ବହୁ ପରିମାଣ ଭୋଟରେ ଜିତିକି ଆସିବ, ବହୁତ ଭୋଟରେ ଜିତିକି ଆସିବ। ଆପଣମାନେ ଦେଖିବେ, ବହୁତ ଭୋଟରେ ଜିତିକି ଆସିବ। ପ୍ଲାନ୍ ଆମର ତ ସବୁବେଳେ ପ୍ଲାନ୍ ଅଛି, ଯେତେବେଳେ ଯେଉଁ ଇଲେକ୍ସନ୍ ଆସିବ ଆମେ ସେ ଇଲେକ୍ସନ୍ରେ ଜିତିବୁ। ଆମର ପ୍ଲାନ୍, ଆମର ଯୁବ, ମହିଳା, ଛାତ୍ର, କୃଷକ ସବୁ ସଂଗଠନ ପ୍ରସ୍ତୁତ ହେଇକି ଅଛନ୍ତି। ଯେତେବେଳେ ଇଲେକ୍ସନ୍ ଘୋଷଣା ନିର୍ଦ୍ଦିଷ୍ଟ କିଛି ଲୋକଙ୍କୁ ଆମେ ଦାୟିତ୍ୱ ଦିଆଯାଇଥାଏ, ଦଳ ଭିତରେ ଦିଆଯାଇଥାଏ। ଏବେ ମଧ୍ୟ ଇଲେକ୍ସନରେ ଦାୟିତ୍ୱ ଦିଆଯିବ ଏବଂ ସେମାନେ ଦାୟିତ୍ୱ ନେଇକି ନିଶ୍ଚିତ ଭାବରେ ଜିତେଇକି ଆଣିବେ।
30 ବିଧାୟକଙ୍କୁ ଦାୟିତ୍ୱ ଦିଆଗଲାଣି ବ୍ରଜରାଜନଗର ପାଇଁ।
ହଁ, ବିଧାୟକମାନଙ୍କୁ ତ ଦିଆଯାଏ, ଦାୟିତ୍ୱ ଦିଆଯାଏ, ଏଥର ମଧ୍ୟ ଦିଆଯାଇଛି, ଅସୁବିଧା ତ କିଛି ନାହିଁ। ବିଧାୟକ ଗୋଷ୍ଠୀ କନ୍ଦଳ କୌଣସି ଜାଗାରେ ନାହିଁ, ଗୋଷ୍ଠୀ କନ୍ଦଳ କୌଣସି ଜାଗାରେ ନାହିଁ। ବ୍ୟକ୍ତିଗତ କନ୍ଦଳ କାହାର କେଉଁଠି ଥିବ, ସେ ବ୍ୟକ୍ତିଗତ କନ୍ଦଳକୁ ଦଳର ଗୋଷ୍ଠୀ କନ୍ଦଳ କୁହାଯାଇପାରିବ ନାହିଁ। ନା, ପ୍ରାର୍ଥୀଙ୍କୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ସେ ଭୋଟ ଲଢ଼ିବ।
କିଏ ମ୍ୟାଡ଼ାମ ପ୍ରାର୍ଥୀ ହେଉଛନ୍ତି?
କିଏ ପ୍ରାର୍ଥୀ ହେବ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଥିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଯେତେବେଳେ ପ୍ରାର୍ଥୀ କରିବେ, ସମସ୍ତେ ଯାଇକି ଦଳୀୟ କର୍ମୀମାନେ କାମ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବିଚାର କରିବେ, ଯାହା ବିଚାର କରିକି ଯାହାକୁ ଟିକେଟ୍ ଦେବେ, ସେ ଜିତିକି ଆସିବ। କେନ୍ଦ୍ରୀୟ ଅନୁଦାନ ଖର୍ଚ୍ଚ, କେନ୍ଦ୍ର କେତେବେଳେ ପଇସା ଦେଉଛି? କେନ୍ଦ୍ର ଯେଉଁ ସମୟରେ ପଇସା ଦେବା କଥା ଠିକ୍ ସମୟରେ ତ ସେ ପଇସା ଦେଉନାହାନ୍ତି। ସେ କଥା କ'ଣ କେନ୍ଦ୍ରର ଲୋକମାନେ ଜାଣିପାରୁନାହାନ୍ତି ନା ଆପଣମାନେ ଜାଣିପାରୁନାହାନ୍ତି? ଯେଉଁ ସମୟରେ କେନ୍ଦ୍ର ତା'ର ପଇସା ଦେବା କଥା ସେ ଠିକ୍ ସମୟରେ ପଇସା ଦେଉନାହାନ୍ତି। କେନ୍ଦ୍ର ପାଖରେ ବହୁତ, ରାଜ୍ୟ ସରକାରଙ୍କର ବହୁତ ପଇସା କେନ୍ଦ୍ର ପାଖରେ ପେଣ୍ଡିଂ ହେଇକି ଅଛି। କେନ୍ଦ୍ର ସରକାର ଠିକ୍ ଭାବରେ ରାଜ୍ୟକୁ ସହାୟତା ଦେଉନାହାନ୍ତି କି ପଇସା ଦେଉନାହାନ୍ତି।